ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାମନଗର ବାସିନ୍ଦା ତଥା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କନିଷି ବ୍ଲକର ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ବେନିଆଙ୍କ ପୁଅ ଦୀପକ କୁମାର ବେନିଆ ଭୁବନେଶ୍ୱରଠାରେ ଥିବା ସି.ଭି. ରମନ ଗ୍ଲୋବାଲ ୟୁନିଭର୍ସିଟିରେ ଅଧ୍ୟୟନ କରି ଆସୁଥିଲେ। ସେହି ଅନୁଷ୍ଠାନ ତରଫରୁ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଅଧିକାର କରିଥିଲେ।
Is also a team event and the winners are Deepak Kumar Benia and Jasman Sahu.
ସେ କେବଳ ପାରଳାଖେମୁଣ୍ଡି ନୁହେଁ, ସାରା ଗଜପତି ଜିଲ୍ଲାର ଗର୍ବ ଓ ଗୌରବ ଆଣିଥିଲେ। ସେ ପୂର୍ବରୁ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ସେଞ୍ଚୁରିଆନ ବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହେବା ପରେ ଭୁବନେଶ୍ୱରସ୍ଥିତ ସି.ଭି. ରମନ ଇଞ୍ଜିନିୟରିଂ କଲେଜରେ ଅଧ୍ୟୟନ କରୁଛନ୍ତି। ତେବେ ସେ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ମୋବାଇଲ ରୋବୋଟର ଏକ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରି ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାର ଗୌରବ ଆଣିପାରିଛନ୍ତି। ତେବେ ଏହି କୃତିତ୍ୱକୁ ନେଇ ଜିଲ୍ଲାରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ କୁମାର ବାଗଚି, ମନ୍ତ୍ରୀ ପରମାନନ୍ଦ ନାୟକ, ସମ୍ପାଦକ ହେମନ୍ତ କୁମାର ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ report, network Odisha.
Is also a team event and the winners are Deepak Kumar Benia and Jasman Sahu.